ନାଇଁ, ବହୁତ ପୂର୍ବରୁ ଆମର କମ୍ପାନୀର ନିୟମ ଅଛି ଯେ ପ୍ଲାଷ୍ଟିକରେ ପେଟ୍ରୋଲ ଦେବା ମନା। ପେଟ୍ରୋଲ ପ୍ଲାଷ୍ଟିକ ସହିତ ସାମଞ୍ଜସ୍ୟ ହେଲେ ନିଆଁ ଲାଗିବାର ଚାନ୍ସ ଅଛି। ତେଣୁ ଇଏ ଆଜି ନୁହଁ, ପେଟ୍ରୋଲିୟମ କମ୍ପାନୀମାନଙ୍କର ନିୟମ କାନୁନରେ ଲେଖା ହେଇଛି। ତ ତେଣୁ ଆମେ ପ୍ଲାଷ୍ଟିକରେ ବି କେବେ ଆଲାଉ କରୁନା। ଲୋକମାନଙ୍କୁ ସଜେଷ୍ଟ କରୁ, ଟିଣ ନହେଲେ କାଚ ଆଣିକିରି ଆପଣ ପେଟ୍ରୋଲ ନେଇପାରିବେ। ଲୋକ ବି ସଚେତନ ଲୋକ ଅଛନ୍ତି, ଆଣିକିରି ନିଅନ୍ତି। ତ ସୋ that ଏବେ ଯେଉଁ ପ୍ରୋବ୍ଲେମଟା ହେଇଛି, ତା ପାଇଁ ନେଇ ଯାଇ ସରକାର କିଛି ନୂଆ ନିୟମ କରନ୍ତି କି ଲୁଜ୍ ପେଟ୍ରୋଲ ଦେବ ନାହିଁ, ଆମେ ଲୁଜ୍ ବିକିବୁନୁ। ଯଦି ସରକାର ସେମିତି କିଛି ନ କରନ୍ତି, ଆମର ଯାହା ନିୟମ ଅଛି, ପ୍ଲାଷ୍ଟିକରେ ଦେବନି, ଟିଣ କାଚରେ ଦେବ। ଟିଣ କାଚରେ ଦେଲେ ହ୍ୟୁମାନିଟି ଦୃଷ୍ଟିରୁ, ଗୋଟେ ଲୋକ ଏଇନେ ରାସ୍ତାରେ ତେଲ ସରିଯାଇଛି, କେମିତି ନେବ ପେଟ୍ରୋଲ? ଗାଡ଼ିଟାକୁ କ'ଣ ଟୋ କରିକି ପେଟ୍ରୋଲ ପମ୍ପକୁ ଆଣିବ କି? ପେଟ୍ରୋଲ 100 ଟଙ୍କାରେ ନେଲେ ତା କି 200 ଟଙ୍କାରେ ନେଲେ ତା ଗାଡ଼ିଟା ଏଠିକି ଆସିପାରିବ। 1200 ଟଙ୍କା କି 1500, 3000 ଟଙ୍କା ଖର୍ଚ୍ଚ କରି ଟୋ କରି ପେଟ୍ରୋଲ ପମ୍ପକୁ ଆଣିବ କି? ଏ ତ କେତେ ଜଷ୍ଟିଫିକେସନ୍ ନୁହେଁ କଥାଟା। ତେଣୁ କଥାଟା ହେଉଛି, ସରକାର ଭାବିଚିନ୍ତିକି ଗୋଟେ କିଛି ନିୟମ କରନ୍ତୁ, ଯିଏ କି ନହେଲେ ଗୋଟେ ଅଥରାଇଜେସନ୍ ଲେଖିକି ଆଣିବ ଗୋଟେ କଷ୍ଟମର ଯେ ମୋତେ ପେଟ୍ରୋଲ ଦେବା ପାଇଁ ସରକାର କହିଲେ ତ ମୋତେ ଦିଅ, ମୋର ବାଟରେ ତେଲ ସରିଯାଇଛି। ସେଇ ଟାଇପ୍ର କିଛି ନିୟମ କରନ୍ତୁ, ଲୋକ ଯିବେ, ଲେଖିକି ଆଣିବେ।
ତେଲ ସରିବ, ସରକାର କେମିତି କଣ ଜଗି ବସିବେ?
ପାଖ ପୋଲିସ ଷ୍ଟେସନକୁ ଯିବ କି ପାଖ ସହାୟତା କେନ୍ଦ୍ରକୁ ଯିବ, ସେଠି ସେ ଯାଇ ପହଞ୍ଚିକି ଲେଖା ଆଣିବ ନା। ଆଉ ନହେଲେ ଏମିତି ଯଦି ଆମେ କହିବା ନାହିଁ, ଆମେ ଦବାନି, ଲୋକ ହଇରାଣ ହେବେ। ସେମିତି ବିକିବାଟାକୁ ସରକାର ଧ୍ୟାନ ଦିଅନ୍ତୁ।
ଯେଉଁମାନେ ଯେଉଁ ପେଟ୍ରୋଲ ବିକୁଛନ୍ତି,
ଯିଏ ଚୋରାରେ ବିକୁଛି ତାକୁ ବାନ୍ଧନ୍ତୁ ନା, କିନ୍ତୁ
ଯେଉଁ ଲୋକ ନେଇକି ବିକୁଛନ୍ତି ରୋଜଗାର ମେଣ୍ଟେଇବା ପାଇଁ, ସେମାନେ ବି ହଇରାଣ।
ନା, ସେଇଟାକୁ ସିଏ ତ ଅଲଗା କଥା। ଦେଖ, ସେ ଅଲଗା ବାଟରେ ବି ରୋଜଗାର କରିପାରିବେ, କିନ୍ତୁ ସେ ଲୁଜ୍ ବିକିବାଟା ବେଆଇନ ନା, କଳାବଜାରୀ ହେଉଛି ସେଇଟା। ତ ସେଇଟା ବି କଳାବଜାରୀ ହେଉଛି, ଲୁଜ୍ ବିକିବାଟା ନିୟମ ବାହାରେ। ସରକାର ତାକୁ ଧ୍ୟାନ ଦିଅନ୍ତୁ।
ଗଭର୍ଣ୍ଣମେଣ୍ଟ ପକ୍ଷରୁ ସେମିତି କିଛି ଇନଷ୍ଟ୍ରକ୍ସନ ଆସିଛି କି?
ନା, ଆମ ପାଖକୁ କିଛି ନା, ଆମ ପାଖକୁ କିଛି ସେମିତି ସର୍କୁଲାର ଆସିନି।
ଘଟଣା ବଳ ଘଟଣା।
ସରକାରଙ୍କର ନିୟମ ଯେ ଏଇଆ, ପ୍ଲାଷ୍ଟିକରେ ଦେବନି କି କ'ଣ, ସେ ବି ପ୍ଲାଷ୍ଟିକରେ ତ ଆଗରୁ ଆମର ବି ଅଛି, ଦିଆ ଦେବନି କି ଲୁଜ୍ ପେଟ୍ରୋଲ ଦେବନି ବୋଲି ସେମିତି କିଛି ସର୍କୁଲାର ଆସିନି। ଆସିଲେ ଆମେ ନିୟମଟାକୁ ପାଳନ କରିବୁ। ଯଦି ସେମିତି କିଛି ନ ଆସେ, ଲୋକ ଟିଣ କାଚ ଧରିକି ଆସନ୍ତି, ଆମେ ପେଟ୍ରୋଲ ଦେବୁ। ନହେଲେ ରାସ୍ତାରେ ଲୋକଟେ ହ୍ୟୁମାନିଟି ଦୃଷ୍ଟିରୁ ହଇରାଣ ହେବ ନା, ନିଶ୍ଚିତ ସେଟାକୁ ବି ସରକାର ଧ୍ୟାନ ଦେବା ଦରକାର। ଗୋଟେ ସାଧାରଣ ଲୋକଟେ ନା, ପ୍ଲାଷ୍ଟିକରେ ତ ଆମର ଆଗରୁ ବି ଆଲାଉ ନାହିଁ, ଆଜି ନୁହେଁ।
ଦେଉଛନ୍ତି ନା ଦେଉନାହାନ୍ତି?
ଆମେ ଲୋକଙ୍କ ସାହାଯ୍ୟ କରିବା ପାଇଁ ଆମର ଯେଉଁ ଓନରଙ୍କର କହିବା ଅନୁଯାୟୀ ଆମେ କାଚ ଜାର୍ ଆଣିକିରି କିଣିକି ରଖିଥିଲୁ। କଷ୍ଟମରଙ୍କୁ କାଚ ଜାର୍ରେ ଦେଉଥିଲୁ। କାଚ ଜାର୍ ଫେରାଇବା ପାଇଁ ତା ବାବଦକୁ ଆମେ 20 ଟଙ୍କା ରଖୁ। କାଚ ଜାର୍ ଫେରାଇଲେ ତାଙ୍କ ପଇସା ସେ ନେଇଯାଆନ୍ତି। ଏ ନିୟମ ମଧ୍ୟ ଆମେ ଲାଗୁ କରିଥିଲୁ ଆଉ ଲୋକଙ୍କୁ ସାହାଯ୍ୟ କରୁ। ଲୋକ ଯଦି ସାହାଯ୍ୟତା ନିହାତି କରିବା ଦରକାର। ଲୋକ ବାଟରେ ଯଦି ହଇରାଣ ହେଉଛି, ସେ ଟିଣ କାଚ ଆଣିକି ଆସୁ। ଯଦି ନ ଆଣିବ, ଆମେ ଟିଣ କାଚରେ ମଧ୍ୟ ପେଟ୍ରୋଲ ଡିଜେଲ ଦେଉଥିଲୁ ଜମା ରଖିକି ପଇସା। ପୁଣି ସେ ବୋଟଲ ଫେରାଇ ଦେଲେ ଆମେ ତାଙ୍କ ପଇସା ଫେରାଇ ଦେଉଥିଲୁ, ଆମ ବୋଟଲ ଆମେ ରଖୁଥିଲୁ। ଏଇ ନିୟମ ଚାଲୁ, ନହେଲେ ଲୋକ ରାସ୍ତାରେ ହଇରାଣ ହେଇଯିବେ ନା। କିଏ ଜାଣିଛି ତେଲ କେତେବେଳେ ସରିଯିବ? ଅନ୍ୟମନସ୍କତାରେ ତେଲ ନ ପକାଇ ପାରିଲା, ତାରୁ 5 କିଲୋମିଟର, 3 କିଲୋମିଟର ଦୂରରେ ପେଟ୍ରୋଲ ପମ୍ପ, କେତେ ବାଟ ଗଡ଼େଇ ଗଡ଼େଇକି ଯିବ? ଗଡ଼େଇଲା ବେଳକୁ ତ ତାର ରୋଗ ବାହାରି ପଡ଼ିବ। ତେଣୁ ତାକୁ ବି ସରକାର ଧ୍ୟାନକୁ ନିଅନ୍ତୁ।